ନମସ୍କାର, ଦୀକ୍ଷାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ବଳକା ଭାତରେ ତିଆରି ପିଠା। ସେଥିପାଇଁ ମୁଁ ନେଇଛି କିଛି ବଳକା ଭାତ। ଭାତ ବଞ୍ଚି ଯାଇଥିବ, ନହେଲେ ଭାତ ବି ଯଦି ଫ୍ରେଶ୍ ଥିବ ନେଇପାରିବେ। କିଛି ସୁଜି, କଟା ପିଆଜ, ଧନିଆ, କଞ୍ଚା ଲଙ୍କା, ଲୁଣ ଆଉ ତେଲ, ଅଳ୍ପ ତେଲ ହାଲକା ଫ୍ରାଏ କରିବା ପାଇଁ। ଦେଖନ୍ତୁ, ଭାତ ମୁଁ ଗୋଟେ ବଡ଼ ବାଉଲରେ ନେଇଛି, ତାହାର ଅଧା ମୁଁ ସୁଜି ନେଇଛି। ଏବେ ସେଇ ଭାତକୁ ଏହିସବୁ ସାମଗ୍ରୀକୁ ନେଇ ଆମର ବନିବ ଭାତ ପିଠା। ପ୍ରଥମେ ଗୋଟିଏ ବ୍ଲେଣ୍ଡିଂ ଜାର୍ରେ ମୁଁ ଭାତକୁ ଭଲ ଭାବରେ ବ୍ଲେଣ୍ଡ କରିନେବି। ଏବେ ଦେଖନ୍ତୁ, ଭାତକୁ ବେଶୀ ଚିକଣ କରି ବାଟିବେନି, ତାହା ଟିକେ ଖଦଡ଼ା ରହିଲେ ଭଲ। ଏବେ ଏହି ଭାତର ଚକଟାରେ ଏବେ କିଛି ମୁଁ ସୁଜି ଆଡ଼୍ କରିବି। କିଛି କଟା ପିଆଜକୁ ନେଇଯିବି। ପିଆଜକୁ ଆପଣ ଏହିପରି ଚୁନ ଚୁନ କରି ଛୋଟ ଛୋଟ କରିକି କାଟିକି ଦେଇଦେବେ। ସେଥିରେ କିଛି କଞ୍ଚା ଲଙ୍କା ମୁଁ ଦେଉଛି। ମୁଁ 2ଟା କଞ୍ଚା ଲଙ୍କା ନେଇଛି। ଆପଣଙ୍କୁ ଯଦି ଟିକେ ରାଗ ପସନ୍ଦ ତାହେଲେ ଅଧିକା ନେଇପାରିବେ। କିଛି ଧନିଆ ପତ୍ର ବି ଛୋଟ ଛୋଟ କରି କାଟି ତାହାକୁ ବି ନେଇଯାଉଛି। ସେଥିରେ ସବୁ ମିଶ୍ରଣକୁ ପକାଇ ଏବେ ସେଥିରେ କିଛି ଲୁଣ ବି ମୁଁ ଦେଇ ନେଉଛି। ଏବେ ଏହାକୁ ଭଲ ଭାବରେ ଗୋଟେ ମିଶ୍ରଣକୁ ମିକ୍ସ କରିନେଇଛି। ସେଥିରେ ପାଣି ଜମା ବି ଆଡ଼୍ କରିବେନି। ଭାତ ଟିକେ ପାଣିଆ ଅଂଶ ଥାଏ, ସୁଜି ସହ ତାହା ବହୁତ ବଢ଼ିଆ ଭାବରେ ମିଶିଯିବ। ଏହିପରି ତାକୁ ଟିକେ ପାଣି ହାତ ହୋଇ ଏହିପରି ଗୋଲ ଗୋଲ କରିକି ତାକୁ ଆମେ ତାୱାରେ ପକାଇଦେବା। ଏବେ ଗରମ ତାୱାରେ କିଛି ତେଲ ନେବା, ଯେମିତି ଆମେ ଚକୁଳି ପିଠାରେ ଦେଇଥାଉ। ତାୱାକୁ ବହୁତ ବଢ଼ିଆ ଭାବରେ ଗରମ ହେବାକୁ ଦେବେ, ତାପରେ ଯାଇକି ପିଠାକୁ ପକାଇବେ। ଏବେ ଦେଖନ୍ତୁ, ଏହି ପିଠାକୁ ମୁଁ ଦେଇ ନେଉଛି। ତେଲ ବି ବହୁତ ବଢ଼ିଆ ଭାବରେ ଆମର ଗରମ ହେଇସାରିଛି। ଏହିପରି ପ୍ରୋସେସରେ ଆପଣ ସବୁ ପ୍ରକାର ପିଠା ବନେଇଦେବେ। ଟିକେ ପାଣି ହାତ ଲଗାଇ ଏହି ପିଠାକୁ ସର୍କଲ୍ ସେପ୍ ଦେଇକି ବହୁତ ବଢ଼ିଆ ବଢ଼ିଆ ବନେଇ ପାରିବେ। ତାହା ଟିକେ ସିଝିଗଲା ପରେ ତାକୁ ଆର ସାଇଡ଼କୁ ଆମେ ପଲଟେଇ ଦେବା। ଦେଖନ୍ତୁ, ଏହି ପଟ ବହୁତ ବଢ଼ିଆ ଭାବରେ କ୍ରିସ୍ପି ହେଇଯାଇଛି। ଏମିତି ହିଁ କ୍ରିସ୍ପି ହେବା ଦରକାର। ଏହିପରି ଆମେ ସବୁ ପିଠା ଗୁଡ଼ିକୁ ଭଲ ଭାବରେ ପଲଟେଇ ନେବା। ସ୍ଲୋ ଆଞ୍ଚରେ ହିଁ କରିବେ, ହାଇ ଦେଲେ ତାହା ଜଳି ଯାଇଥାଏ, ଭଲ ସିଝି ବି ନଥାଏ, ଖାଇବାରେ ବି ଭଲ ଲାଗେନି। ଏହାକୁ ଆମେ ସନ୍ଧ୍ୟାରେ କିମ୍ବା ସକାଳେ ଏହାକୁ ଆମେ ଭଲ ଜଳଖିଆରେ ଖାଇପାରିବା। ଏହା ବହୁତ କମ୍ ତେଲରେ ହେଇଥାଏ ଆଉ ଦେହ ପାଇଁ ବହୁତ ହିତକର ବି ହେଇଥାଏ। ଆମର ଭାତ ବି ନଷ୍ଟ ହୋଇନଥାଏ। ଦେଖନ୍ତୁ, ମୋର ଭାତ ପିଠା ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ମୁଁ ଆକୁ ଏକ ସର୍ଭିଂ ପ୍ଲେଟ୍ରେ ଭଲ ଭାବରେ ସର୍ଭ କରିନେଉଛି। ଏହା ଯଦି କୌଣସି ଗେଷ୍ଟ ଘରକୁ ଆସନ୍ତି, ତାହେଲେ ଏହି ରେସିପିକୁ ଜଲ୍ଦି ଆପଣ କରିକି ଦେଇପାରିବେ। ଏବେ ଆମର ପ୍ରସ୍ତୁତ ହେଇଗଲା ବଳକା ଭାତରେ ତିଆରି ଭାତ ପିଠା। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ କରିବା।